ନମସ୍କାର, ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ, ସକାଳୁ ସକାଳୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଏଇଠି ସକାଳୁ ମୋର ଚାହାରୁ ଆରମ୍ଭ। ମୁଁ ତ କେବେ ଚା ପିଇନି, ଆଜି ଫାଷ୍ଟ ଚା ଆଣିଛି। ଆଉ ତା ସହ ବିସ୍କୁଟ୍ ଦୁଇଟା ପକେଇକି ଖାଇଦେମି। ଖାଇଦେଇକି ରୋଷେଇ କରିମି, କରିକି ନେଇକି ଯିବା। କ'ଣ କରୁଛି ଟିକେ ଟିକେ ଦେଖେଇବି, ଚାଲନ୍ତୁ। ଆରିଆ ତ ଏଠି ଗଧୁଣି ଘରେ ଶୋଇଛି, ଉଠିନି। ଆ ଗେଲୁ ଯାଉଛି। ଦେଖନ୍ତୁ ସାଙ୍ଗମାନେ, ସବୁଦିନ ଭଳିଆ ମୋର ବି ଆଜି ବି ଡେଲି ରୁଟିନ୍। ସକାଳୁ ଉଠିକି ରୋଷେଇ କରୁଛି। କଲରା ଆଳୁ ଭାଜୁଛି ଆଉ ଆଳୁ କଷା ଦେଇକି ଆଳୁ କଷା କରିକି ନେବି। ଭାତ ବସେ ନାହିଁ, ବସେଇନି। କଲରା ଆଳୁ ଟିକେ ଭାଜି ଦେଇକି ଭଲ କିନା ଭାଜି ନେବା। ଭାଜି ନେବା, ଟିକେ ମଉଳିଯିବ। ତା ଭିତରେ ମୁଁ ଆରିଆକୁ କ୍ଷୀର ଗରମ କରି ରଖିଛି, ଖୋଇଦେମି। ଆଉ ଖୋଇ ଦେଇ ସାରିଲା ପରେ କାମ ସରିଲା। କେତେ ଜୋର ଖରା ଆଇଲାଣି, ପୁରା ନିର୍ଧୁମ ଖରା। ଆଉ ଏଠି ବେପାରୀ ଆସିଛନ୍ତି ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ବିକ୍ରି କରତେ। ଆଉ ଏଠି ମଦନ ଅକା ବାଡ଼ ବୁଝୁଛନ୍ତି, ଚେମା କାଠ ଆଣୁଛି। ସବୁ ସଫାସଫି ଚାଲିଛି, କାହିଁକିନା ଆଗକୁ ଗୋଟେ ଅଛି, କହିମି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆଗକୁ ଆମର କ'ଣ ଅଛି ଜାଣିପାରିବେ। ଆଉ ସଫାସଫି ହେଉଛି। ଏତେ ଜୋର ଖରା ଆଇଲାଣି। ଆଉ ଲିମ୍ବ ପିତା ଦେଖନ୍ତୁ ହେଇଛି, କାଲି ଏଇଟାକୁ ବିଛା ହେଇକି ଖିଆ ହବ। ମାନେ ଟାଇମ୍ ହେଲାଣି, ଏଠି ଖରାରେ ବସିକି ଖାଇବି। ନେଇ ଆସିଛି ପଖାଳ ଭାତ ଇଏ। କେତେ ଦିନ ପରେ ଖରା ହେଇଛି, ଚାଲନ୍ତୁ ଖାଇଦେଇକି ଯିବା। ବାହାରି ସାରିଲାଣି, ଜିମି। ଆରେ ଏଠି ତାର ଖେଳୁଛି, କହୁଛି ଫୋନ୍ ଦେଖ, ଫୋନ୍ ଦେଖିବ, ଫୋନ୍ ଦେଖିବ। ଜିମି ଯାଉଛି, ଟାଇମ୍ ହେଲାଣି, ସେ କଥା ହେବା। ଆସିକି ପହଞ୍ଚିଗଲି। ମୋର ତ ସବୁବେଳେ ଲେଟ୍ ହେଇଯାଉଛି। ଆସିକି ପହଞ୍ଚିଗଲି, ଯାଉଛି ଲିଫ୍ଟରେ। ଆସିଗନି। ଲାଇନ୍ ଏବେ ଗଲା ନା କ'ଣ? ଲାଇନ୍ ଅଛି ପା ନା ପଳେଇଛି? ଲାଇନ୍ ପଳେଇଛି, ଆସିନି ଘରେ। ଆରେ ଯାଉଛି, ଆଣିମି, ଖୁଆଇମି। ଆସିତିନି ନେବା ପାଇଁ ଝିଅକୁ। ଏଠି ମିକିଲ ନିକିଲ ଖେଳୁଛନ୍ତି। ଏଠି ବସିଗଲା। ମୁଁ ଆଉ 2 ମିନିଟ୍ ପରେ ଯିମି, ଏବେ ଯିମିନି। ମାମା ଖେଳୁଛ ନା? ମିକିଲ ଟ୍ୱିଙ୍କଲ ଖେଳୁଛନ୍ତି। ଆମ ଝିଅ ଏଇଠି ବସିକି ଅନେଇଛି ହୁଣ୍ଡି। ହୁଣ୍ଡିଟା ନା ହୁଣ୍ଡି କଣ ଭଳିଆ ଅନେଇଛୁ ନା? ଖେଳିବେ, ବାଜିଯିବ, ଛୋଟ ଛୁଆ, ବାଜିଯିବ। ଟାଇଁ ଟାଇଁ ଯିବନି। ଆସେ, ହଉ ଆସିବ, ହଉ ଖେଳିକି ଆସିବ। ମୁଁ ଯାଉଛି, ଯାଉଛି ଖାଏ, ତାର ଆସିବ। ଦେଖିବା ବୋଉ କ'ଣ ରୋଷେଇ କରିଛି। ମୁଁ ତ ଯାହା ରୋଷେଇ କରିଥିଲି ନେଇକି ଯାଇଥିଲି, ଟିଫିନ୍ ଖାଇଛି, ଆଉ ଏବେ ଆସିକି ଖାଇମି। ଚାଲନ୍ତୁ, ବୋଉ କ'ଣ ରୋଷେଇ କରିଛି ଟିକେ ଦେଖିବା। ଆମର ରୋଷେଇ କରିଛି କ'ଣ? ବନ୍ଧାକୋବି ଆଳୁ ସନ୍ତୁଳା, ସନ୍ତୁଳା ନୁହେଁ, ବନ୍ଧାକୋବି ତରକାରୀ। ଆଉ ଏଠି କ'ଣ ପଣସ ତରକାରୀ, ପଣସ। ଆଉ ଏଠି ମୁଁ ତ କଲରା ଭାଜିଥିଲି, ସେ ଅଳ୍ପ ଅଛି, ମୋ ନେଇକି ଯା। ଆଉ ସବୁ ତ ଖାଇସାରିଛନ୍ତି, ଆଉ ସବୁ ରେଡ଼ି ପୁରା। ଚାଲନ୍ତୁ, ଏବେ ଗରମ ଭାତ ନେବା, ଖାଇବା। ଖାଇବା ପାଇଁ ନେଇ ଆସିଛି। ଏଠି ଆମ୍ବୁଲ ଆଣିଛି, ଆମ୍ବୁଲ ଦଳା କରିବା, ଲଙ୍କା ରସୁଣ ଦେଇକି ଆମ୍ବୁଲ ଚକଡ଼ା। ଖାଲି ଭାତ ଭଲ ଲାଗିବନି। ଆମ୍ବୁଲ ଏଠି ଆରିଆ ତାର ଏଠି ଚକୋଲେଟ୍ ଖାଉଛି, ବବୁଲଗମ୍। ଆମ୍ବୁଲ ଦଳା ବନଉଛି, ଦେଖନ୍ତୁ, ଲଙ୍କା ରସୁଣ ଦେଇକି ଚକଡ଼ି ଦେବା ଭଲ। ପେଟ କାଟୁଥିଲା ନା? ଆମ୍ବୁଲ ଦଳା ରେଡ଼ି ହେଇଗଲା, ବଢ଼ିଆ ଲାଗୁଛି। ଭାତ ସାଙ୍ଗେ ସାଙ୍ଗେ ଯିବ। ଚାଲନ୍ତୁ ଖାଇଦେବା। ସାଙ୍ଗମାନେ, ମୁଁ ଏଠି ପିତା ଗମକୁ ବନେଇଛି। ଏଠି ପିଆଜ ଆଳୁ ଦେଇକି ତାକୁ ଛାଣିମି, ବରା କରିମି। ପିତା ଗମ ନୂଆ ଜିନିଷ ଏଇଟା। ଏ ବରାଟା କାହାକୁ ଭଲ ଲାଗେ ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆଉ ଏଇଟା ହେଲା ପିତା ଗହମ, ଆଳୁ ଆଉ ପିଠଉ, ମାନେ ଚାଉଳ ପକେଇଥିନି, ପିଆଜ, ଲଙ୍କା, ରସୁଣ, ଜିରା ସବୁ ଦେଇକି ଗ୍ରାଇଣ୍ଡିଙ୍ଗ କରୁଛି। ଆଳୁ ପକେଇଛି, ପିଆଜ ପକେଇଛି, ତାକୁ କରିମି। କଲାବେଳେ ଆପଣଙ୍କୁ ଦେଖାଉଛି, ବଢ଼ିଆ ଲାଗେ। କେତେ ସୁନ୍ଦର ଦେଖାଯାଉଛି। ତାପରେ ଇଏ କରୁଛି, ଏବେ ଛାଣିଦେବା। ବୋଉ ଏଠି ରୁଟି କରୁଛି, ଛାଣିଦେବା। ଆରିଆ ତାର ଟଙ୍ଗ ଟଙ୍ଗ ରଙ୍ଗ ରଙ୍ଗ ହେଉଛି। ଆଉ ବିଲି ତା ଦେଖନ୍ତୁ କୋଉଠି ବସିଛି। ହେଇ ଯା, କେମିତି ଆରିଆ ଖେଳୁଛି ବିଲେଇ ତାର। ପିତା ବରା ପକେଇ ଦେଇଛି, ପିତା ଗହମ ଆଳୁ ପକେଇ ଦେଇଛି, ବଢ଼ିଆ ଲାଗେ, ବନେଇକି ଖାଇବା। ଆଉ କିଛି ହେଉନି, ସୁବିଧା ହେଉନି।
ନଉଟେଇ ଦେବା ତାକୁ ଭଲସେ, ଟିକେ ହେଇଯାଉ। ବୋଉ ଏଠି ପାଣି ଭରୁଛି ଆଉ ପାଣି ମୋ ଝିଅ ସବୁ ନେଇ ରଖିଦେଉଛି। ଏଠି ମୋର ପିତା ହେଇଗଲାଣି, ଅଳ୍ପ ହେଉଛି, ହେଇଗଲାଣି, ତ ରେଡ଼ି ହେବ। ଏବେ ଗରମ ଗରମ ପିତା ଖାଇବା, ପିତା ଗହମ। ଉଫ୍, କେତେ ଟେଷ୍ଟ ଜାଣିଥିବେ ତ।
ପୁରା ରେଡ଼ି ହେଇଗଲା, ଛାଣିକି ନେଇ ଆସିଛି ପିତା ଗହମ ବରା, ଗରମା ଗରମ ବରା ବଢ଼ିଆ ଲାଗେ। ଆରିଆ ବି ଖାଏ। ଦେଖନ୍ତୁ, ଚାଲିଗଲା ବାସ୍ନା ଭାଙ୍ଗିକି। ବଢ଼ିଆ ଲାଗୁଛି। ଏଇଟା ଯିଏ ଖାଇଛି ସେ ଜାଣିଛି।